17 ଜାନୁଆରୀ 2023ରୁ ଆରମ୍ଭ ହୋଇଯିବ ମହାବିନାଶ। ଭାଇରାଲ ହେଉଥିବା ଭବିଷ୍ୟବାଣୀ କୁହାଯାଇଛି ଯେ ଯେତେବେଳେ ଶନି କୁମ୍ଭ ରାଶିରେ ପ୍ରବେଶ କରିବେ, ସେତେବେଳେ ମହାବିନାଶ ଆରମ୍ଭ ହୋଇଯିବ। ଶନି 22 ଅପ୍ରେଲ 2022ରେ କୁମ୍ଭ ରାଶିରେ ବକ୍ରି ହୋଇ ମକର ରାଶିରେ ପ୍ରବେଶ କରିଥିଲେ। ଏହି ସମୟରେ ତୃତୀୟ ବିଶ୍ୱଯୁଦ୍ଧ ବନ୍ଦ ପଡ଼ିଯାଇଥିଲା। ଶନି ପୁଣି 17 ଜାନୁଆରୀ 2023କୁ ପୁନଃ କୁମ୍ଭ ରାଶିରେ ପ୍ରବେଶ କରିବେ। 25 ମାର୍ଚ୍ଚ 2025 ପର୍ଯ୍ୟନ୍ତ ରହିବେ। ଏହାପରେ ତୃତୀୟ ବିଶ୍ୱଯୁଦ୍ଧର ପ୍ରଥମ ଚରଣ ଆରମ୍ଭ ହୋଇଯିବ। ଏହାପରେ 29 ମାର୍ଚ୍ଚ 2025ରୁ 23 ଫେବୃଆରୀ 2028 ଯାଏଁ ମାର୍ଗୀ ବକ୍ରି ହୋଇ ମୀନ ରାଶିରେ ପ୍ରବେଶ କରିବେ। ଏହି ସମୟରେ ଲୋକେ ତ୍ରାହି ତ୍ରାହି କରିବେ। ପୁଣି 23 ଫେବୃଆରୀ 2028ରୁ 17 ଏପ୍ରିଲ 2030 ଯାଏଁ ଶନି ମୀନ ରାଶିରେ ରହିବେ। ଏହି ସମୟରେ ମହାବିନାଶର ଗୋଟେ ପ୍ରହର ସରିଯିବ। ତାପରେ ନୂଆ ଯୁଗ ଆରମ୍ଭ ହେବ। ସେହି ସମୟରେ ତୃତୀୟ ବିଶ୍ୱଯୁଦ୍ଧ 6 ବର୍ଷ 6 ମାସ ପର୍ଯ୍ୟନ୍ତ ଚାଲିବ। ଆଉ ସେତେବେଳେ ଚୀନ 13 ମୁସଲମାନ ଦେଶ ସହ ମିଶି ଭାରତ ଉପରେ ଆକ୍ରମଣ କରିବ। ଭାରତ ଯୁଦ୍ଧର ସାମିଲ ହେବ। ଏହା ଭାରତର ଲଢ଼େଇ ହେବ। ଭାରତ ଏଥିରେ ବିଜୟ ହେବ। ଭାରତ ଏହି ଯୁଦ୍ଧ ପରେ ନିଜ ଶତ୍ରୁକୁ ବିନାଶ କରି ବିଶ୍ୱଗୁରୁ ବନିଯିବ। 2023କୁ ନେଇ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି। ଭବିଷ୍ୟ ମାଳିକାରେ ପ୍ରକାଶ ହେଉଛି କି ତୃତୀୟ ବିଶ୍ୱଯୁଦ୍ଧ ଜଲ୍ଦି ଆରମ୍ଭ ହେବ। ଚତୁର୍ଥ ବିଶ୍ୱଯୁଦ୍ଧ ବି ଆରମ୍ଭ ହେବ। ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ହୋଇଥିଲା। ଏବେ ତୃତୀୟ ବିଶ୍ୱଯୁଦ୍ଧର ନିବ୍ ବସି ସାରିଲାଣି। ଚତୁର୍ଥ ବିଶ୍ୱଯୁଦ୍ଧ ବହୁତ ଜଲ୍ଦି ଆରମ୍ଭ ହେବ। ଆମେ ଯେଉଁ ଚତୁର୍ଥ ବିଶ୍ୱଯୁଦ୍ଧ କଥା କହୁଛୁ, ଏହା ଏକ ଧର୍ମଯୁଦ୍ଧ ହେବ। ଆପଣ ଭାବୁଥିବେ କି ଚତୁର୍ଥ ବିଶ୍ୱଯୁଦ୍ଧ କେମିତି ହୋଇପାରିବ? ପ୍ରଥମ ଧର୍ମଯୁଦ୍ଧ ସତ୍ୟଯୁଗର ଦେବତା ଏବଂ ଦୈତ୍ୟଙ୍କ ଭିତରେ ହୋଇଥିଲା, ଯାହାକୁ ଦେବାସୁର ସଂଗ୍ରାମ କୁହାଯାଇଛି। ଦ୍ୱିତୀୟ ଧର୍ମଯୁଦ୍ଧ ତ୍ରେତୟା ଯୁଗରେ ହୋଇଥିଲା। ଏହି ଯୁଦ୍ଧ ରାମଯୁଦ୍ଧ ଏବଂ ରାବଣ ମଧ୍ୟରେ ହୋଇଥିଲା। ତୃତୀୟ ଧର୍ମଯୁଦ୍ଧ ଦ୍ୱାପର ଯୁଗରେ ହୋଇଥିଲା, ଯାହାକୁ ମହାଭାରତର ଯୁଦ୍ଧ କୁହାଯାଏ। ଚତୁର୍ଥ ଧର୍ମଯୁଦ୍ଧ ଜଲ୍ଦି ହେବାକୁ ଯାଉଛି, ଯାହାକୁ ଭଗବାନ କଳ୍କୀ ଲଢ଼ିବେ। ଏହାକୁ କଳିଯୁଗ କୁହାଯିବ। ଚତୁର୍ଥ ମହାଯୁଦ୍ଧ ମହାବିନାଶ ଆଣିବ। ଏହା ଯୁଦ୍ଧ ହେବା ପୂର୍ବରୁ ଶିବଙ୍କ ଦ୍ୱାରା ଯାହା ବଦଳା ଯାଇଥିଲା ନିୟମ କିଛି ଏଇଠି ଦେଖାଯିବ। ପ୍ରାଚୀନ ସ୍ଥାନ ଲୁପ୍ତ ହୋଇଯିବ। ଭଗବାନ ଶିବଙ୍କର ଏକ ଶିବଲିଙ୍ଗ ମିଳିବ। ଏହା ସତ୍ୟଯୁଗର ଅଟେ। ଏହି ଲିଙ୍ଗ 16 ଜୁଲାଇ 2022ରେ ଉତ୍ତରପ୍ରଦେଶର ମେହୁ ଜିଲ୍ଲାରେ ମିଳିଛି। 1 ଫୁଟ ଲମ୍ବ ଏବଂ 1.5 ଫୁଟର ଓସାର ଅଟେ। ଏହି ଲିଙ୍ଗ ଚାନ୍ଦିର ଅଟେ। ଏହା ଭିତରେ ଲାଖ ଭରା ହୋଇକି ଅଛି। ଦ୍ୱିତୀୟ ଶିବଲିଙ୍ଗ ନର୍ମଦା ନଦୀ କୂଳରେ ମିଳିଛି। ଏହି ଶିବଲିଙ୍ଗରେ ଚନ୍ଦ୍ରମା ବନା ହୋଇଛି। ଏହି ଶିବଲିଙ୍ଗ ଏକ ନୌକା ଚାଳକୁ ମିଳିଥିଲା। ଭବିଷ୍ୟ ମାଳିକା ଅନୁସାରେ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଅମରନାଥ ଗୁମ୍ଫାରୁ ଭଗବାନ ଲୁପ୍ତ ହେବାରେ ସଂକେତ ଦିଆଯାଇଛି। ଏହି ବଡ଼ ବଡ଼ ତୀର୍ଥର ଲୁପ୍ତ ହେବାର ସଂକେତ ମହାବିନାଶର ସଂକେତ ବୋଲି କୁହାଯାଇଛି। ଏହି କାରଣରୁ କଳିଯୁଗର ଅନ୍ତ ବୋଲି କୁହାଯାଇଛି। ଆଜି ପୁରା ଦେଶରେ ଭୂମିକମ୍ପ, ବନ୍ୟା, ବାତ୍ୟା, ଜ୍ୱାଳାମୁଖୀ ବିସ୍ଫୋଟ ହେଉଛି। ଏହା ବିନାଶର ସଂକେତ ହେଉ। ଏହା ମହାବିନାଶର ସଂକେତ। ଚାରିଧାମର ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖାଯାଉଛି। ଲୋକ କୀଟପତଙ୍ଗ ପରି ମରିବେ। ପୁରା ପୃଥିବୀର ଜନସଂଖ୍ୟା ଲୁପ୍ତ ହୋଇ 64 କୋଟି ରହିବ। ଭବିଷ୍ୟ ମାଳିକା ଅନୁସାରେ 2025 ମସିହାରେ ଏକ ବିଭୀଷିକା ଭଳି ହେବ। ସେହି ଲୋକ ବଞ୍ଚିବେ ଯିଏ ସତ୍ୟ ଧର୍ମ ପଥରେ ଚାଲୁଥିବେ। ଭବିଷ୍ୟ ମାଳିକା ଅନୁସାରେ ଏକ ସନ୍ଥ ଦ୍ୱାରା ହେବ ଏହି ଦେଶର ଉନ୍ନତି, ଆଉ ସେ ଅବିବାହିତ ଥିବ। ଜଗନ୍ନାଥ ମନ୍ଦିରକୁ ଯୋଡ଼ିବା ପାଇଁ ରାଷ୍ଟ୍ରୀୟ ରାଜମାର୍ଗ ତିଆରି ହେବ। ଓଡ଼ିଶା ଅନ୍ତିମ ରାଜା ଏକ ବାଲ୍ୟ ବୁଦ୍ଧି ହେବ। ଜଗନ୍ନାଥ ପୁରୀ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ସମୟ ଅନୁସାରେ। ସେତେବେଳେ ମିଛୁଆ ଲୋକମାନେ ଧର୍ମଗୁରୁ ହୋଇ ଲୋକଙ୍କୁ ଠକିବେ। ଭବିଷ୍ୟ ଲୋକଙ୍କ ମନରେ ସମ୍ବେଦନଶୀଳତା, ସତ୍ୟତା, ଧର୍ମ, ପ୍ରେମ ଏବଂ ସଂସାର ଶେଷ ହୋଇଯିବ। ଧାର୍ମିକ ଭକ୍ତଙ୍କର ମଜାକ ଉଡ଼େଇବେ। ଧୀରେ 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 ଆସ୍ତିକଙ୍କର ସଂଖ୍ୟା କମିବ। ଏହି ଦୁନିଆ ଆସ୍ତିକ ଏବଂ ନାସ୍ତିକଙ୍କ ମଧ୍ୟରେ ବିଭାଜନ ହୋଇଯିବ। ମନୁଷ୍ୟ ବ୍ୟଭିଚାରୀ ହୋଇଯିବେ। ପୁରୁଷ ପୁରୁଷଙ୍କ ସହ ଏବଂ ମହିଳା ମହିଳାଙ୍କ ସହ ଅପ୍ରୀତିକ ସମ୍ବନ୍ଧ ବନିବ। କଳିଯୁଗ ଅନ୍ତିମ ସମୟରେ ଜୀବିତ ଯୁଗର ଅନ୍ତିମ ସମୟରେ ଜୀବନ ଦେବା ଲୋକ ସୂର୍ଯ୍ୟ ଜୀବନ ନେବାବାଲା ପାଲଟିଯିବ। ମହାପ୍ରଭୁ ଜଗନ୍ନାଥ ତାଙ୍କର ହାତରେ 12 ହାତର ଖଣ୍ଡା ଧରି ସମସ୍ତ ଅଧର୍ମମାନଙ୍କୁ ସଂହାର କରିବେ। ଯେତେବେଳେ ସମସ୍ତଙ୍କର ଅନ୍ତ ହୋଇଯିବ, ସେତେବେଳେ କଳିଯୁଗର ଅନ୍ତ ହୋଇଯିବ। କଳ୍କୀ ଭଗବାନଙ୍କର ନାମ ଚକ୍ରଧର ହେବ ଏବଂ ତାଙ୍କ ପିତାଙ୍କର ନାମ ବିଷ୍ଣୁ ଶର୍ମା ହେବ। କୁହାଯାଇଛି କି ମହାଭାରତ ସମୟରେ କେତେକ ଯୋଦ୍ଧା କୌଣସି କାରଣରୁ ଯୁଦ୍ଧରେ ସାମିଲ ହୋଇପାରିନଥିଲେ। ଯୋଦ୍ଧାମାନେ ଯୁଦ୍ଧ ଲଢ଼ିବାକୁ ଚାହୁଁଥିଲେ। ସେହି ଯୋଦ୍ଧାମାନଙ୍କର ଇଚ୍ଛା କଳିଯୁଗର ଅନ୍ତରେ ପୂରଣ ହେବ। ଅଧୁରା ଯୁଦ୍ଧ ପୁଣି ଥରେ ଆରମ୍ଭ ହେବ। ଯୁଦ୍ଧ ପରେ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତି ରହିବ। ଏହି ଭବିଷ୍ୟ ମାଳିକା କେତେ ଦୂର ସତ୍ୟ, ଆଗକୁ ହିଁ ଦେଖାଯିବ। ଜୟ ଜଗନ୍ନାଥ।